ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ତହସିଲଦାର-ଖଣିମାଫିଆ ଲିଙ୍କ ଘଟଣାରେ ବଢ଼ିଲା ବିଦାୟୀ ତହସିଲଦାରଙ୍କ ଅଡ଼ୁଆ। ବେତନଟୀ ଏବଂ ବୈଶିଙ୍ଗା ଥାନାରେ ଦୀର୍ଘ ସମୟ ପଚରାଉଚରା କରାଯାଇଛି। ତହସିଲଦାରଙ୍କ ମଧ୍ୟସ୍ଥି ଅଭିଜିତଙ୍କ ଘର ଯାଞ୍ଚ କଲା ପୁଲିସ। ଭାଇରାଲ ଅଡିଓ ଯାଞ୍ଚ ପାଇଁ କୋଲକାତା ପଠାଯାଇଛି। ଘଟଣାରେ ତଦନ୍ତ କରୁଥିବା ଅଧିକାରୀଙ୍କ ବଦଳି ହୋଇଛି। ତଦନ୍ତ ଅଧିକାରୀ ଏସ୍ଆଇ ଏଆଇ ଅନନ୍ତ ଚରଣ ନାୟକ ଘଟଣାର ତଦନ୍ତ ଭାର ସମ୍ଭାଳିଥିବା ବେଳେ ଏବେ ବୈଶିଙ୍ଗା ଥାନା ଆଇଆଇସି ଲକ୍ଷ୍ମୀଧର ସ୍ୱାଇଁଙ୍କୁ ତଦନ୍ତର ଭାର ଦେଇଛନ୍ତି ବେତନଟୀ ଏସ୍ଡିପିଓ ଲଳିତ କୁମାର ପଟ୍ଟନାୟକ। ଦଲାଲକୁ ମାଧ୍ୟମ କରି ତହସିଲଦାର ଟ୍ରକ୍ ମାଲିକଙ୍କୁ ଲାଞ୍ଚ ମାଗିଥିଲେ, ଯାହାର ଏକ ଅଡିଓ ଟେପ୍ ଭାଇରାଲ ହୋଇଥିଲା। ଏହାକୁ ମିଛ ବୋଲି ଦର୍ଶାଇ ତହସିଲଦାର ଥାନାରେ ଏତଲା ଦେଇଥିବା ବେଳେ ହାଇୱା ମାଲିକ ମଧ୍ୟ ତହସିଲଦାରଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ତେବେ ଘଟଣାର ତଦନ୍ତ ଚାଲିଥିବା ବେଳେ ସତ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ତେବେ ଅଧିକ ଆଲୋଚନା କରିବା, ସୁବ୍ରତ ଦାସ ଆମ ବାରିପଦା ପ୍ରତିନିଧି ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁବ୍ରତ, ଅଡିଓ ଆଗାମୀ ସମୟରେ ଯାଞ୍ଚ ହେବ, ପ୍ରକୃତରେ ଏ ଅଡିଓ ସେଇ ତହସିଲଦାର କି ନୁହେଁ ବା ଯେଉଁ ବାର୍ତ୍ତାଳାପ ହୋଇଛି ପ୍ରକୃତରେ ସେହି ବାର୍ତ୍ତାଳାପ କି ନୁହେଁ, ଏବଂ କେମିତି ଦେଖୁଛନ୍ତି ପୁରା ଘଟଣାର ଯାଞ୍ଚ ପ୍ରକ୍ରିୟାକୁ? ବର୍ତ୍ତମାନ ସମୟରେ ତ ତାଙ୍କୁ ଟ୍ରାନ୍ସଫର କରାଯାଇଛି ବା ବିସ୍ଥାପିତ କରାଯାଇଛି ଯଦି ଆପଣ ଦେଖିବେ, କିନ୍ତୁ ପୁରା ପ୍ରକରଣକୁ ଆପଣ ଯଦି ଦେଖିବେ କ'ଣ ଘଟଣାରୁ ଅନୁମେୟ ହେଉଛି?
ଦେଖନ୍ତୁ, ଏହା ଯୋଉ ଘଟଣା ବିଗତ ଦିନରେ 20 ତାରିଖ ଦିନ ଘଟିଛି ଏବଂ ପୂର୍ବରୁ ମଧ୍ୟ କିଛି ଦିନ ତଳେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଯୋଉ ବେତନଟୀ ତହସିଲଦାର ଯୋଉ ଅନିଶା ଦାସ ଥିଲେ ଏବଂ ବିଭିନ୍ନ ସମୟରେ ଯୋଉ ବାଲି ଗୋଡି ମାଫିଆ ମାନଙ୍କର ଯୋଉ ସେଠାରେ ବେତନଟୀ ଅଞ୍ଚଳରେ ଯୋଉ ରାଜ ମଧ୍ୟ ଚାଲିଥାଏ। ତେଣୁ ଯୋଉ 20 ତାରିଖ ଦିନ ରାତି 3ଟା ବେଳେ ଯୋଉ ଗାଡି ବର୍ଷାଇରୁ ବୈଶିଙ୍ଗା ଅଞ୍ଚଳକୁ ଯାଉଥିଲା, ସେ ସମୟରେ ବୈଶିଙ୍ଗା ଯୋଉ ବର୍ଷାଇ ବୈଶିଙ୍ଗା ବଜାର ମଧ୍ୟରେ ଯୋଉ ତହସିଲଦାର ଅନିଶା ଦାସ ତାଙ୍କର କିଛି ଲୋକମାନଙ୍କୁ ନେଇ ଯୋଉ ତାଙ୍କର ଯୋଉ ଆମେ କହିପାରିବା ସିଧାସଳଖ ଦଲାଲ ଭାବରେ ଯୋଉ କାର୍ଯ୍ୟରତ କରୁଥିଲେ ଅନିଶା ଦାସଙ୍କର, ସେମାନେ ସେଟା ଯାଇ ତାଙ୍କ ଗାଡିକୁ ଅଟକାଇଥିଲେ ବୋଲି ଅଭିଯୋଗ କରିଥିଲେ ଯୋଉ ଗାଡି ମାଲିକ ଶ୍ରୀକାନ୍ତ ଦାସ। ତାପରେ ସେ ଗାଡିକୁ ସିଧାସଳଖ ତାଙ୍କର ଡ୍ରାଇଭର ଥିଲେ ତପନ, ସେ ସିଧାସଳଖ ଭାବରେ ସେ ଗାଡିକୁ ନେଇକି ବୈଶିଙ୍ଗା ଥାନାରେ ରଖିଦେଇଥିଲେ। ଏବଂ ଏ ବାବଦରେ ଅନିଶା ଦାସଙ୍କ ସହିତ ଆମେ ପଚାରିବାରୁ ଅନିଶା ଦାସ ସିଧାସଳଖ କହିଥିଲେ ଯେ ସେ ଗାଡି ମୁଁ ଯାଞ୍ଚ, ସେ ଗାଡିକୁ ମୁଁ ଅଟକ ନ କରାଇ ସିଧାସଳଖ ଭାବରେ ସେ ଗାଡି ବୈଶିଙ୍ଗା ଥାନାରେ ଡ୍ରାଇଭର ନେଇ ରଖିଥିଲା ବୋଲି ସେ କହିଥିଲେ। ଏବଂ ସେ ତାଙ୍କ ସହିତ ଯୋଉ ଅଭିଯୋଗ କରିଥିଲେ, ଯୋଉ ଶ୍ରୀକାନ୍ତ ଦାସ ଅଭିଯୋଗ କରିଥିଲେ ଯେ ସେ ଗାଡି ଅଟକାଇବା ସମୟରେ ତହସିଲଦାର ନିଜେ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କ ସହିତ ଯୋଉ ଆଉ 3 ଜଣ 4 ଜଣ ବ୍ୟକ୍ତି ଏବଂ ଜଣେ ମହିଳା ମଧ୍ୟ ଥିଲେ ଏବଂ ଯାହାକୁ ସେ ଦର୍ଶାଇଥିଲେ ଯେ ସେ ସବ୍ କଲେକ୍ଟର ବୋଲି, ଉପଜିଲ୍ଲାପାଳ ବାରିପଦା ବୋଲି ସେ ଜଣାଇଥିଲେ। କିନ୍ତୁ ଯୋଉ ଏଫଆଇଆର ପଡିଥିଲା ସେଇଦିନ ତୁରନ୍ତ ତହସିଲଦାରଙ୍କ ତରଫରୁ, ଅନିଶା ଦାସଙ୍କ ତରଫରୁ ଗୋଟେ ଏଫଆଇଆର ବୈଶିଙ୍ଗା ଥାନାରେ ପଡିଥିଲା। ଏବଂ ସେଇ ସମୟରେ ମଧ୍ୟ ଯୋଉ ବାଲି ମାଫିଆ ବା ଆମେ ଯୋଉ ଗୋଡି ମାଫିଆ କହିପାରିବା ଶ୍ରୀକାନ୍ତ ଦାସ, ସେ ମଧ୍ୟ ଗୋଟେ ତହସିଲଦାରଙ୍କ ଏଗେନଷ୍ଟରେ ଗୋଟେ ଏଫଆଇଆର ଦେଇଥିଲେ। ତହସିଲଦାର ଏବଂ ତାଙ୍କ ସହିତ ଆଉ 5 ଜଣଙ୍କ ନାଁରେ ଏଫଆଇଆର ଦେଇଥିଲେ ଆଜି।
ସୁବ୍ରତ, ଯଦି ଆପଣ ଏଇ ଯୋଉ ଭାଇରାଲ ଅଡିଓର ଯାଞ୍ଚ କଥା କହିବେ, କୋଲକାତା ପଠାଯାଇଛି, କ'ଣ କହୁଛି ପୋଲିସ, କେତେ ଦିନ ଭିତରେ ଆସିବ ଭାଇରାଲ ଅଡିଓର ଯୋଉ ସଠିକ ପ୍ରକୃତରେ ସତ କ'ଣ ମିଛ କ'ଣ, ଇଏ କେତେ ଦିନ ଭିତରେ ଆସିପାରିବ?
ଆଜ୍ଞା, ଏ ନେଇ ଆମେ ସିଧାସଳଖ ଭାବରେ ଏସଡିପିଓଙ୍କ ସହିତ ଆମେ କଥା ହଉଥିଲୁ। ଏସଡିପିଓ ଯୋଉ ଲଳିତ କୁମାର ପଟ୍ଟନାୟକ ଅଛନ୍ତି ବେତନଟୀର, ତାଙ୍କ ସହିତ କଥା ହେଲା ପରେ ସେ ଯୋଉ ଅଡିଓ ଟେପ୍ ଥିଲା, ଅଡିଓ ଟେପ୍ ର ତାର ସତ୍ୟତା ପାଇଁ ସେ ସେଇ ଅଡିଓ ଟେପ୍ କୁ କଲିକତାକୁ ପଠାଇଥିବା ସୂଚନା ଦେଇଛନ୍ତି। ଏବଂ ଯୋଉ ତାଙ୍କର ଯୋଉ ଯାଞ୍ଚ କରୁଥିଲେ, ଯୋଉ ଏଏସ୍ଆଇ ଅନନ୍ତ ଚରଣ ନାୟକ ଯୋଉ ଏଏସ୍ଆଇ ତଦନ୍ତ କରୁଥିଲେ, ତାଙ୍କ ବଦଳରେ ସେ ଆଇଆଇସି ବୈଶିଙ୍ଗାର ଯୋଉ ଲକ୍ଷ୍ମୀଧର ସ୍ୱାଇଁ ଅଛନ୍ତି, ତାଙ୍କୁ ସେ ଜାଗାରେ ପୋଷ୍ଟିଂ ଦେଇକି ସେ ଜାଗାରେ ତାଙ୍କୁ ତଦନ୍ତ।
କିନ୍ତୁ ସୁବ୍ରତ, ଖାଲି ମୁଁ ଖାଲି ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ପଚାରିବି, ଇଏ ତ ଯାଞ୍ଚ ଚାଲିଛି, କିନ୍ତୁ ଗୋଟେ କଥା ସୁବ୍ରତ, ଯେ ଇଏ ଯୋଉ ତହସିଲଦାର ଜଣକ ଇଏ କମ ବୟସ୍କା, ବହୁତ କମ ବର୍ଷ ହେଲା ଇଏ ଚାକିରିରେ ଯୋଗଦାନ କରିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ଏବଂ ଯଦି ଆପଣ ଦେଖିବା ଯେ ଜନସେବାର ମାଧ୍ୟମ ହେବା ଦରକାର, କିନ୍ତୁ ଗୋଟେ କଥା ଏମିତି ଶୁଣାଯାଇଛି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ପାଖକୁ ପ୍ରତିକ୍ରିୟା ପାଇଁ ଯାଇଥିଲେ, ସେ ପ୍ରତିକ୍ରିୟା ଦେବେ କ'ଣ, ଓଲଟି ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ଦୁର୍ବ୍ୟବହାରର ଅଭିଯୋଗ ଆଣିବେ ବୋଲି ଧମକ ମଧ୍ୟ ଦେଇଥିଲେ। ଏ କଥା କେତେ ଦୂର ସତ ପ୍ରକୃତରେ?
ନିଶ୍ଚିତ ରୂପେ ଯାହା ଆମେ ପ୍ରଥମେ ତହସିଲଦାରଙ୍କ ସହିତ ଯେତେବେଳେ ଆମେ ସେ ଅଳ୍ପ ବୟସରେ ସେ ଚାକିରି କରିଛନ୍ତି, ଅଳ୍ପ ଦିନ ପରେ ସେ ଏଠାରେ ଯୋଉ ଯୋଗଦାନ କରିଥିଲେ ଏବଂ ତାଙ୍କୁ ସିଧାସଳଖ ଭାବରେ ଯୋଉ ଆମର ଗଣମାଧ୍ୟମ ପ୍ରତିନିଧି ଯାଇ ପଚରା ଉଚରା କରିଥିଲେ ଯେ କଣ ହେଇଛି, ଯୋଉ ଘଟଣା କଣ ଥିଲା ଏବଂ ଘଟଣାରେ କଣ ଆପଣଙ୍କର ମନ୍ତବ୍ୟ ରଖିବେ, ସେ ନେଇ ପଚରା ଉଚରା କରିବାକୁ ସିଧାସଳଖ ଭାବରେ ବେତନଟୀ ଯୋଉ ତହସିଲ ଅଫିସ ଥିଲା ସେଟାକୁ ଯିବା ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି ମାନେ ଏବଂ ସେଠାରେ ସିଧାସଳଖ ଭାବରେ ସେ ସିଧା ମନା କରିଦେଇଥିଲେ ଏବଂ ସେମାନଙ୍କୁ ମଧ୍ୟ କରିଥିଲେ। ସେ ସେମାନଙ୍କୁ ସିଧାସଳଖ ଭାବେ ମନା କରିକି ଦୁରାରୋପ କରିଥିଲେ ଏବଂ ଏ ନେଇ ସେ ଥାନାରେ ମଧ୍ୟ ଏତଲା ଦେବ ବୋଲି ସେ ଧମକେଇଥିଲେ। ଏବଂ ଏହାପରେ ସିଧାସଳଖ ଭାବରେ ସେ ବାରିପଦା ଉପଜିଲ୍ଲାପାଳଙ୍କ ସହିତ କଥା ହେବା ପାଇଁ ଏବଂ ଜିଲ୍ଲାପାଳଙ୍କ ସହିତ କଥା ହେବା ପାଇଁ ପଳେଇ ଆସିଥିଲେ।
ଠିକ ଅଛି ସୁବ୍ରତ।
ଏବଂ ପରେ ପରବର୍ତ୍ତୀ ସମୟରେ ହଁ।
ଠିକ ଅଛି ସୁବ୍ରତ, ଆଶା କରିବା ଯେ ଯଦି ଘଟଣା ପଛରେ ଆଙ୍କର ହାତ ଥିବ ବା ଏ ଘଟଣା ସତ ହୋଇଥିବ, ଏ କଥା ନିହାତି ପର୍ଦ୍ଦାଫାଶ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। ଖାଲି ଟ୍ରାନ୍ସଫର କରିଦେବା ଇଏ ଗୋଟେ ଦଣ୍ଡ ନୁହେଁ, କିନ୍ତୁ ଯଦି ଫୌଜଦାରୀ ମାମଲାର କଥା ଯଦି ଆଗକୁ ସାମ୍ନାକୁ ଆସିବ ତାହା ମଧ୍ୟ ହେବା ଉଚିତ। ଏବଂ ବର୍ତ୍ତମାନ ସମୟରେ 5T କାର୍ଯ୍ୟଧାରାରେ ଯେଉଁମାନେ ପ୍ରକୃତରେ ଦୁର୍ନୀତି କରୁଛନ୍ତି ତାଙ୍କ ଉପରେ ଜିରୋ ଟଲରାନ୍ସ ନୀତି ଆପଣାଯାଉଛି, ସେ ଆଧାରରେ ବହିଷ୍କାରର କଥା ମଧ୍ୟ ସାମ୍ନାକୁ ଆସିପାରେ ଏବଂ କେତେ ଅଧିକାରୀଙ୍କ ମୁଣ୍ଡ ମଧ୍ୟ ଗଡ଼ିଛି ଆପଣ ମଧ୍ୟ ଜାଣିଥିବେ। ଯଦି ଏଭଳି କମ୍ ବୟସ୍କା ତହସିଲଦାର ଏବଂ ଚାକିରିରେ ଯୋଗ ଦେଉ ଦେଉ ଏଭଳି ଏକ ଦୁର୍ନୀତିର କଥା ସାମ୍ନାକୁ ଆସୁଛି ଏବଂ ଏ ଘଟଣା ଯଦି ସତ ହୋଇଥାଏ, ଆମେ କୌଣସି ନିଷ୍କର୍ଷରେ ବର୍ତ୍ତମାନ ସମୟରେ ପହଞ୍ଚୁ ନାହାନ୍ତି, କିନ୍ତୁ ପୋଲିସର ଇନଭେଷ୍ଟିଗେସନ ଏବଂ ଅଭିଯୋଗକାରୀଙ୍କର ଯେଉଁ ତଥ୍ୟ ଆଧାରରେ ଏବଂ ଯେଉଁ ଭାଇରାଲ ହେଇଛି ଅଡିଓ ତାହା ଯଦି ସତ ହୋଇଥାଏ, ଆଶା ରଖିବା ଯେ ପ୍ରଶାସନ ଏବଂ ଉପରିସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବ, ଡିପାର୍ଟମେଣ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ। ଧନ୍ୟବାଦ ସୁବ୍ରତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୁବ୍ରତ ଦାସ ବାରିପଦା ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଅଧିକ ଅପଡେଟ୍ ସହିତ ଆଲୋଚନା କରୁଥିଲେ।